ବଦଳିଲା ସ୍କୁଲ ଖୋଲିବାର ନିୟମ। ଗତକାଲି ଠାରୁ ଖୋଲିବାକୁ ଯାଉଛି ସ୍କୁଲ। ସବୁ ସ୍କୁଲ ପିଲାଙ୍କ ପାଇଁ ଆଜିର ଏ ଭିଡିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ହବ। ଯେମିତିକି ଆପଣ ଜାଣିଥିବେ, ଏପ୍ରିଲ 12ରୁ ଏପ୍ରିଲ 16 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା, କିନ୍ତୁ କାଲିଠାରୁ ସ୍କୁଲ ଖୋଲିବାକୁ ଯାଉଛି, କିନ୍ତୁ ତାର ସମୟରେ ପରିବର୍ତ୍ତନ କରାଯାଇଛି। ତ କଣ ରହିଛି ଅପଡେଟ୍, ଭିଡିଓରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏପ୍ରିଲ 17ରୁ ପୁଣି ହେବ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 17ରୁ ସକାଳୁଆ ସ୍କୁଲ କରାଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ। ସକାଳ 6:30ରୁ ସ୍କୁଲ ଆରମ୍ଭ ହୋଇକି 11ଟା ପର୍ଯ୍ୟନ୍ତ ଚାଲିବ। ଏବେ ସ୍କୁଲ ଆସନ୍ତା କାଲିଠାରୁ, ମାନେ ଏପ୍ରିଲ 17 ତାରିଖରୁ ସକାଳ 6:30ରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ରହିବ। ପୂର୍ବରୁ ମଧ୍ୟ ସକାଳୁଆ ସ୍କୁଲ ଘୋଷଣା ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରିଦିଆଯାଇଥିଲା। ଆଉ ଏହାପରେ ବି ଅପଡେଟ୍ ଆସୁଥିଲା, ଯଦି 16 ତାରିଖ ପରେ ଗ୍ରୀଷ୍ମ ପ୍ରଭାବର ବୃଦ୍ଧି ଘଟିବ, ତାହେଲେ ପୁଣି ସ୍କୁଲ ବନ୍ଦ ହେଇପାରେ। କିନ୍ତୁ ଏବେ ଏବେ ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଗଲା, ଯାହାକି ଏପ୍ରିଲ 7 ତାରିଖ ଆସନ୍ତା କାଲିଠାରୁ ସବୁ ସ୍କୁଲ ଖୋଲିଯିବ, କିନ୍ତୁ ଏହା ସକାଳୁଆ ସ୍କୁଲ ରହିବ ବୋଲି।